ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଆରମ୍ଭ କରିବା ମାସିକ ରାଶିଫଳ ବିଚାର। ମାସିକ ରାଶିଫଳ ବିଚାର ପୂର୍ବରୁ ବର୍ତ୍ତମାନ କୁମ୍ଭ ରାଶିରେ ସ୍ଥିତ ବୃହସ୍ପତି 14 ସେପ୍ଟେମ୍ବର 2021 ମସିହାରେ ତାହା କୁମ୍ଭ ରାଶିରୁ ମକର ରାଶିକୁ ପଦାର୍ପଣ କରିବେ। ତାହା ଧନିଷ୍ଠା ନକ୍ଷତ୍ର ମକର ରାଶି ଉପରକୁ ପଦାର୍ପଣ କରିବେ। ଏହି ସମୟରେ ତାହା ନଭେମ୍ବର ମାସ ପର୍ଯ୍ୟନ୍ତ ଭୋଗ କରିବ। 14 ସେପ୍ଟେମ୍ବର 2021 ଠାରୁ ତାହା ନଭେମ୍ବର 20 ତାରିଖ ପର୍ଯ୍ୟନ୍ତ ଭୋଗ କରିବ। ତାହେଲେ ଉକ୍ତ ସମୟରେ କେଉଁ କେଉଁ ରାଶି ବ୍ୟକ୍ତିମାନଙ୍କ ପାଇଁ ବା କେଉଁ କେଉଁ ରାଶି ପାଇଁ ଲାଭ ହେବ ଏବଂ କ୍ଷତି ହେବ? ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମତଃ କର୍କଟ, ଧନୁ ଏବଂ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବେ। ବୃହସ୍ପତି ମୀନ ରାଶି, ଧନୁରାଶି ଓ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପୂର୍ଣ୍ଣ ଶୁଭଫଳ ପ୍ରଦାନ କରିବେ। କିନ୍ତୁ ମନେ ରଖିଥିବା ଦରକାର, ଶୁଭଫଳ ତ ଯେଉଁ ପ୍ରଦାନ କରିବେ ତାହା ଚନ୍ଦ୍ର ଉଚ୍ଚ ହୋଇଥିବା ଦରକାର। ଯଦି ଚନ୍ଦ୍ର ନୀଚ ହୁଏ ତାହେଲେ ନୀଚ ଫଳ ପ୍ରଦାନ କରିବେ। ଏତଦ୍ ବ୍ୟତୀତ ବୃଷ ଓ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଶୁଭଫଳ ପ୍ରଦାନ କରିବେ। ଠିକ୍ ସେହିଭଳି ଯଦି ଚନ୍ଦ୍ର ଉଚ୍ଚ ଥାଏ, ଶୁଭ ମଙ୍ଗଳ ପ୍ରଦାନ କରୁଥାଏ ବା ଚନ୍ଦ୍ରଙ୍କ ପ୍ରତି ଉଚ୍ଚ ଗ୍ରହମାନଙ୍କର, ମିତ୍ର ଗ୍ରହମାନଙ୍କର ଶୁଭଫଳ ପ୍ରଦାନ କରନ୍ତି, ତାହେଲେ ବୃଷ ଓ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଲାଭ ହେବ, ଅନ୍ୟଥା ଅଶୁଭକାରକ ଦେଖାଦେବ। ଠିକ୍ ସେହିଭଳି ମେଷ, ମିଥୁନ ଓ ସିଂହ ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ, ମେଷ, ମିଥୁନ, ସିଂହ ଓ ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଚନ୍ଦ୍ର ଯଦି ଉଚ୍ଚ ଥାଏ ତାହେଲେ ଉଚ୍ଚ ଫଳ ପ୍ରଦାନ ହେବ। ଯଦି ଚନ୍ଦ୍ର ନୀଚ ଥାଏ ତାହେଲେ ଗ୍ରହମାନଙ୍କର ଫଳାଫଳ ନୀଚ ହିଁ ଘଟିବ। କିନ୍ତୁ ଏ ସମସ୍ତ ଗ୍ରହ ଅପେକ୍ଷା ତୁଳା, ମକର ଓ କୁମ୍ଭ ରାଶି ବ୍ୟକ୍ତିମାନଙ୍କୁ ସାବଧାନ ରହିବାକୁ ପଡ଼ିବ। ତୁଳା, ମକର ଓ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ 14 ସେପ୍ଟେମ୍ବର ଠାରୁ 20 ନଭେମ୍ବର ପର୍ଯ୍ୟନ୍ତ ସାବଧାନ ରହିବାକୁ ହେବ। କୌଣସି ବି କାର୍ଯ୍ୟ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। ଜଲ୍ଦବାଜି କୌଣସି କାର୍ଯ୍ୟରେ କରିବେ ନାହିଁ। ଅନେକ ପ୍ରକାର ବାଧା ମଧ୍ୟ ଆସିପାରେ, ଅନେକ ପ୍ରକାର ସଫଳତା ମଧ୍ୟ ମିଳିବ। ସେଇଭଳି ଯେଉଁଭଳି କି ଚନ୍ଦ୍ରମା ଉଚ୍ଚ ଫଳ ପ୍ରଦାନ କରିବେ, ଚନ୍ଦ୍ରମା ନୀଚ ଥିଲେ ନୀଚ ଫଳ ପ୍ରଦାନ କରିବେ। ତଥାପି ଏ ତିନୋଟି ରାଶି ପାଇଁ ସତର୍କତା ଅବଲମ୍ବନ କରିବା ବହୁତ ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ 14 ସେପ୍ଟେମ୍ବର 2021 ମସିହା ଠାରୁ 20 ନଭେମ୍ବର 2021 ମସିହା ମଧ୍ୟରେ ବୃହସ୍ପତି ଚଳନର ଫଳାଫଳ। ଏବେ ଆସନ୍ତୁ ଜାଣିବା ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ 17 ସେପ୍ଟେମ୍ବର 2021 ଠାରୁ 17 ଅକ୍ଟୋବର 2021 ମଧ୍ୟରେ କ'ଣ ଫଳାଫଳ ଘଟିବ, କ'ଣ କ'ଣ ଲାଭ ଘଟିବ ଏବଂ କ'ଣ କ'ଣ କ୍ଷତି ହେବ, ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନ ଆଦାନ ପ୍ରଦାନ ପାଇଁ ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଆମେ କୌଣସି ବ୍ୟକ୍ତିଙ୍କୁ ଆମେ ଧନର ଆଦାନ ପ୍ରଦାନ କରୁଛେ, ତାହେଲେ ଭାବିଚିନ୍ତି କରିବା ଆବଶ୍ୟକତା ଅଛି। କୁଟୁମ୍ବ ପରିବାର ସହିତ ମନ ମିଳି ଚଳିଲେ ଅତ୍ୟନ୍ତ ଶୁଭନୀୟ। କାରଣ ବୃହସ୍ପତି ମକର ଘର ଥାଇ ତାହା ପଞ୍ଚମ, ସପ୍ତମ ଏବଂ ନବମ ଭାବକୁ ଦୃଷ୍ଟି ପକାନ୍ତି। ତାହେଲେ ରାହୁ କେଉଁ ସ୍ଥାନରେ ଅଛି? ବୃଷ ରାଶି ସ୍ଥାନରେ ଅଛି। ରାହୁ ସହିତ ଯେତେବେଳେ ବୃହସ୍ପତିଙ୍କର ସ୍ଥାନ ହୁଏ, ରାହୁ ଚାଣ୍ଡାଳ ଗ୍ରହ, ବୃହସ୍ପତି ଜାତିରେ ହେଲେ ବ୍ରାହ୍ମଣ ଏବଂ ଗୁରୁ ଚାଣ୍ଡାଳ ଦୋଷ ବୋଲି ମାନ୍ୟତା ଦିଆଯାଏ। ଚାହେ ସେ ବୃହସ୍ପତି ବୃଦ୍ଧ ଅବସ୍ଥା ହେଉନା କାହିଁକି, ଯେଉଁଭଳି କି ଧଳା କପଡ଼ାରେ କଳା ଛିଟା ମାରିଲା ପରେ ନିଶ୍ଚିତ ତାହା କଳା ଛିଟା ଦେଖାଯାଏ, ଯେତେ ଧୋଇଲେ ବି ସୁଦ୍ଧା କଳା ଛିଟା ଦେଖାଯାଏ। ଠିକ୍ ସେଇଭଳି ରାହୁ ସହିତ ଯେହେତୁ ବୃହସ୍ପତି ବୃଷ ରାଶି ଭାବରେ ଅଛନ୍ତି, ଦ୍ୱିତୀୟ ଭାବରେ ଅଛନ୍ତି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆମେ ଧନ ନିବେଶ କରିବା ପୂର୍ବରୁ ଭାବିଚିନ୍ତି କରିବା। ଚକ୍ଷୁରେ ପୀଡ଼ା ଦେଖାଦେବ, ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବୃଦ୍ଧି ହେବ, ପରିବାରରେ ମଧ୍ୟ ଅନେକ ପ୍ରକାର ବାଧା ଦେଖାଦେବ। ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି ଏ ମାସରେ। ଏତଦ୍ ବ୍ୟତୀତ ମାତା, ବନ୍ଧୁ, ରିଶ୍ତେଦାର ବହୁତ ଦିନ ଧରି ଅପେକ୍ଷାକୃତ କାର୍ଯ୍ୟ ସଫଳତା ହେବାକୁ ଯାଉଅଛି। ବନ୍ଧୁ ଆଗମନ ହେବେ, ବେଶ ବନ୍ଧୁ ଚର୍ଚ୍ଚା ହେବ। ପ୍ରପର୍ଟି, କୌଣସି ଗାଡ଼ି ଘୋଡ଼ା ଆପଣ ପ୍ରପର୍ଟି ଉପରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି ବା ଗୃହ ନିର୍ମାଣ କରିବାକୁ ଚାହୁଁଛନ୍ତି, ବେଶ ଆରାମରେ କରିପାରିବେ, ତାହା ମଧ୍ୟ ସଫଳତା ଦେଖାଦେବ। କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ ଆପଣ କ୍ରୟ କରୁଛନ୍ତି, ଯଥେଷ୍ଟ ଲାଭବାନ ହେବେ। ବା ବହୁତ ଦିନ ଧରି ଅପେକ୍ଷା କରିଛନ୍ତି କୌଣସି ପ୍ରପର୍ଟି ବା କୌଣସି ଦ୍ରବ୍ୟ ଆମେ ବିକିବୁ, ଯାହା ଭଲ ଦୁଇ ପଇସା ପ୍ରାପ୍ତି ହେବ, ଏହି ସମୟରେ କଲେ ଅଧିକ ଲାଭ ମଧ୍ୟ ହେବ। ଏତଦ୍ ବ୍ୟତୀତ ମନେ ରଖିଥିବା ଦରକାର, କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। କ୍ରୋଧକୁ ନିଜ ଆୟତ୍ତ ରଖିବା ବହୁତ ଆବଶ୍ୟକତା ଅଛି। ଓଭର କନଫିଡେନ୍ସ ସହିତ କାର୍ଯ୍ୟ କରିବା ଉଚିତ ନୁହେଁ। ଶତ୍ରୁ ବୃଦ୍ଧି ହେବେ, ଟିକେ ସାବଧାନ ରହିବାକୁ ପଡ଼ିବ। ଶତ୍ରୁ ବି ମଧ୍ୟ ବୃଦ୍ଧି ହେବେ। ପୋଲିସ ମ୍ୟାଟର, କୋର୍ଟ କଚେରୀ ମଧ୍ୟ ଦେଖାଦେବ। ତାହା ପୋଲିସ ମ୍ୟାଟର, କୋର୍ଟ କଚେରୀ ହାରାସମେଣ୍ଟ ହେବ। କିଛି ପ୍ରପର୍ଟି ରିଲେଟେଡକୁ ନେଇ ମଧ୍ୟ ଅଶାନ୍ତି ଦେଖା ଦେଇପାରେ। ପରିବାର ମଧ୍ୟରେ, କୁଟୁମ୍ବ ମଧ୍ୟରେ ପ୍ରପର୍ଟିକୁ ନେଇ କେସ୍ କୁସା ମ୍ୟାଟର ମଧ୍ୟ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଏହି ମାସରେ କେବେ କର୍ଜ ନିଅନ୍ତୁ ନାହିଁ ବା କୌଣସି ବ୍ୟକ୍ତିକୁ କର୍ଜ ଦିଅନ୍ତୁ ନାହିଁ। କର୍ଜର ଲେନଦେନକୁ ଆପଣ ବନ୍ଦ କରନ୍ତୁ। ଯେ ପୁଅ ବିବାହ ହେବ ନା ଝିଅ ବିବାହଘର କରିବା ନିମନ୍ତେ ଯଦି ବନ୍ଧୁ ଦେଖିବାକୁ ଚାହୁଁଛନ୍ତି, ଏହି ସମୟରେ ବନ୍ଧୁ ଆଗମନ କରନ୍ତୁ, ସଫଳତା ଦେଖାଦେବ। ପାର୍ଟନରସିପ୍ରେ ଯଥେଷ୍ଟ ସଫଳତା ଦେଖାଦେବ। ପତି ପତ୍ନୀ ମଧ୍ୟରେ ଯଥେଷ୍ଟ ଆନନ୍ଦ ଏବଂ ସୁଖ ପ୍ରଦାନ ପ୍ରାପ୍ତି ହେବ। ତଥାପି ପତି ପତ୍ନୀ ମଧ୍ୟରେ ପତ୍ନୀ ଥିଲେ ପତିଙ୍କ, ପତିଙ୍କ ଥିଲେ ପତ୍ନୀଙ୍କର ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବେ। ସ୍ୱାସ୍ଥ୍ୟରେ ମଧ୍ୟ କମଜୋରି ଦେଖାଦେବ। ଲଭ୍ ମ୍ୟାଟର ମଧ୍ୟ ପ୍ରୋବ୍ଲେମ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ବିଶ୍ୱାସରେ ଧୋକା ଖାଇ ଯାଇପାରନ୍ତି। ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ବୃଦ୍ଧି ହେବ। ତାହା କେତେବେଳେ ବୃଦ୍ଧି ହେବ? ଠିକ୍ ସାୟଂ ସମୟରେ। ଯଥେଷ୍ଟ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା। ଗାଡ଼ି ଘୋଡ଼ା ଚଳାଇବା ମଧ୍ୟ ସାବଧାନ। ଆଜିକାଲି କାନରେ ମୋବାଇଲ ଲଗାଇ ଗାଡ଼ି ଚଲାଇବା ହେଉଛି, ତାହା ବହୁତ ଯଥେଷ୍ଟ ସାବଧାନ। କୌଣସି ଗାଡ଼ି ଚଲାଇଲା ସମୟରେ କୌଣସି ବ୍ୟକ୍ତିଙ୍କ ସହିତ କଣ୍ଟେଷ୍ଟ କରିବା ଆବଶ୍ୟକତା ନୁହେଁ। ଏବଂ ସବୁବେଳେ ଅନ୍ଧାର ନଥାଏ, ଦିନେ ନା ଦିନେ ଆଲୋକିତ ଆସିବ। ସେଭଳି ଗାଡ଼ି ଚଲାଉଛନ୍ତି ଆପଣ, ସ୍ପିଡ଼ ଚଲାଉଛନ୍ତି, ଯଥେଷ୍ଟ ସାବଧାନ ସହିତ ଚଲାଇବା ଆବଶ୍ୟକତା ଅଛି। ଉକ୍ତ ମାସରେ ନିଜ ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରିବା ବହୁତ ଆବଶ୍ୟକତା ଅଛି। ଛୋଟ ଛୋଟ କଥାକୁ ନେଇ ଆର୍ଗୁମେଣ୍ଟ ଦେଖା ଦେଇପାରେ। ପିତା ପୁତ୍ର ମଧ୍ୟରେ ଅସନ୍ତୁଷ୍ଟତା ଦେଖା ଦେଇପାରେ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବୃଦ୍ଧି ଦେଖାଦେବ। କର୍ମକ୍ଷେତ୍ରରେ ଯାହା ବି କିଛି ଡିସିସନ୍ ନେଉଛନ୍ତି, ଟିକେ ଭାବିଚିନ୍ତି ନେବେ, ଧୋକା ଖାଇଯାଇପାରନ୍ତି। ବା ବେପାର ବାଣିଜ୍ୟ କରୁଛନ୍ତି, ସଫଳତା ଦେଖାଦେବ, କିନ୍ତୁ ବେପାର ବାଣିଜ୍ୟ କ୍ଷେତ୍ରରେ କିଛି ତ୍ରୁଟି, ଆପଣଙ୍କ ନିଜ ତରଫରୁ ତ୍ରୁଟି ଦେଖାଦେବ, ଯାହାଫଳରେ ଅନେକ ପ୍ରକାର ଲସ୍ ବି ଦେଖାଦେଇପାରେ। ଅଧିକ ଆଶାବାଦୀ କରେଇଦେବ, ଅଧିକ ଧୋକାବାଜି କରେଇବ, ଅଧିକ ଆର୍ଗୁମେଣ୍ଟ ମଧ୍ୟ କରେଇଦେବ। ଯଥେଷ୍ଟ ସାବଧାନ। ଆପଣ ଜବ୍ କରୁଛନ୍ତି, ଉଚ୍ଚ ବସ୍ ବା କର୍ମଚାରୀଙ୍କ ସହିତ କେବେ ଆର୍ଗୁମେଣ୍ଟ କରିବେ ନାହିଁ ବା ଜବ୍ ତୁରନ୍ତ ଛାଡ଼ିବା ପାଇଁ କେବେ ଡିସିସନ୍ ନେବେ ନାହିଁ ବା କୌଣସି ନୂତନ ବିଜନେସ୍ ଆପଣ ଓପନିଂ କରୁଛନ୍ତି, ଏ ସମୟରେ କରିବେ ନାହିଁ। ଆଉ ଯଦି ବି କରୁଛନ୍ତି, ଭାବିଚିନ୍ତି କରିବେ, ଧୋକା ଲାଗିପାରେ। ନିଜର ମନକୁ କଣ୍ଟ୍ରୋଲ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଇଗୋକୁ ତ୍ୟାଗ କରିବା। କିନ୍ତୁ କେବେ ବି କୌଣସି ବି ସମୟରେ ଆମେ କାମ କରୁଛେ, କନଫ୍ୟୁଜନ୍ ହେଇ କାମ କରିବା ବିଲକୁଲ ଠିକ୍ ନୁହେଁ। ତାହା ବୋଲି ଏଇଟା ନୁହେଁ ଯେ କି ଜବରଦସ୍ତ ଯାହା ମନକୁ ଆସିଲା ତାହା କରିବା, ତାହା ବି ଠିକ୍ ନୁହେଁ, ଧୋକା ଲାଗିବ, ସାବଧାନ ରହିବେ। ତାହେଲେ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଏଇ ମାସଟି ଶୁଭ ମଙ୍ଗଳମୟ କରିବାକୁ ହେଲେ କ'ଣ କ'ଣ କରିବା ଆବଶ୍ୟକତା ଅଛି? ପ୍ରଥମତଃ ପ୍ରାତଃ ସମୟରେ ଭୋଜନ କଲା ସମୟରେ, ପ୍ରାତଃ ସମୟରେ ଭୋଜନ କରନ୍ତୁ, ଚାହେ ମଧ୍ୟାହ୍ନ କରନ୍ତୁ, ଚାହେ ସାୟଂ କରନ୍ତୁ, ମନେ ରଖିଥିବା ଦରକାର, ଭୋଜନ ପରେ ଟିକେ ମିଷ୍ଟାନ୍ନ ସେବନ କରିବା ବହୁତ ଆବଶ୍ୟକତା ଅଛି। ଦୁଇ ଖଣ୍ଡ ହଳଦୀ କେଶର ସହିତ ହଳଦିଆ କପଡ଼ାରେ ବାନ୍ଧି ପକେଟରେ ରଖିବା, ତାହେଲେ ଅଧିକରୁ ଅଧିକ ସଫଳତା ପ୍ରାପ୍ତି ହେବ।
ଓମ୍ ବ୍ରୁମ୍ ବୃହସ୍ପତୟେ ନମଃ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ। ଏତତ୍ ସହିତ ଡାହାଣ ହାତର ଏଡ଼ିରେ ଆମେ ଯେଉଁ ଜାଗାରେ ବ୍ରତ ପିନ୍ଧୁଛେ, ରକ୍ଷାସୂତ୍ର ପିନ୍ଧୁଛେ, ତାହେଲେ ହଳଦିଆ ପଟବସ୍ତ୍ର ଧାରଣ କରନ୍ତୁ, ତାହା ମଧ୍ୟ ସଫଳତା ଦେଖାଦେବ। ବ୍ରାହ୍ମଣ ଦେବତାଙ୍କୁ ଗୁରୁବାର ଦିନ, ବ୍ରାହ୍ମଣ ଦେବତାଙ୍କୁ ଗୁରୁବାର ହେଉ ବା ଶନିବାର ହେଉ, ବ୍ରାହ୍ମଣ ଦେବତାଙ୍କୁ ଆମେ କ'ଣ କରିବା? କିଛି ହଳଦିଆ ଫଳ ଦାନ କରିବା, ସେଥିରେ ମଧ୍ୟ ଆଶୀର୍ବାଦ ମିଳିବ ଏବଂ ଆମେ ପାଦ ସ୍ପର୍ଶନ କରି ଆଶୀର୍ବାଦ ଗ୍ରହଣ କଲେ ଅଧିକରୁ ଅଧିକ ସଫଳତା ମିଳିବ। ପ୍ରତ୍ୟେକ ଦିନ ସକାଳୁ ଉଠି ମାତା ପିତାଙ୍କୁ ପ୍ରଣାମ କରନ୍ତୁ। ସାୟଂ ସମୟ ଶୋଇଯିବା ପୂର୍ବରୁ ପ୍ରଣାମ କରି ଶୟନ କରନ୍ତୁ, ଲାଭ ହେବ। କୁଟୁମ୍ବ ପରିବାର ସହିତ ଉଚ୍ଚ ଫଳ ପ୍ରଦାନ ପାଇଁ ପ୍ରତ୍ୟେକ ସୋମବାର ଶନିବାର ଦିନ ମହାଦେବଙ୍କ ମନ୍ଦିରକୁ ଯାଆନ୍ତୁ, କିଛି ଜଳ ନିଅନ୍ତୁ ଲୋଟାରେ, ହଳଦୀ ଏବଂ ଘିଅ ପକାଇ ମହାଦେବଙ୍କୁ ଅର୍ପଣ କରନ୍ତୁ। ନିଶ୍ଚିତ ରୂପରେ ଏ ମାସଟି ଆନନ୍ଦ ଏବଂ ଧନର ଆଗମନ ହେବ। ପ୍ରତ୍ୟେକ ଦିନ ଭଗବାନ ବିଷ୍ଣୁଙ୍କୁ ତୁଳସୀ ଜଟା କିଛି ଦାନ କରନ୍ତୁ। ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ମନେ ରଖିବେ, ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳ ଏବଂ ଗୁଡ଼ ଦାନ କରନ୍ତୁ। ରବିବାର ଦିନ ବରଗଛ ମୂଳରେ ଚିନି ସହିତ ଅଟା ମିଶାଇ ଦାନ କରନ୍ତୁ, ଅତି ଉତ୍ତମ ରହିବ ଏବଂ ସଫଳତା ପ୍ରଦାନ ମିଳିବ। ଏବଂ ଯାହା ଖରାପ ହେବାର ଥିବା ତାହା ନିଶ୍ଚିତ ଶୁଭଫଳ ପ୍ରଦାନ କରିବ। କିନ୍ତୁ do your duty, duty is God, କର୍ମ ହିଁ ଭଗବାନ। ଆପଣଙ୍କ କର୍ମ ଅନୁସାରେ ଆପଣଙ୍କୁ ଫଳ ପ୍ରାପ୍ତି ହେବ। ତାହେଲେ ଏଇଟା ନୁହେଁ, ଏଇଟା ଭାଗ୍ୟଚକ୍ର। ବହୁତ ଜାଗାରେ ଦେଖାଯାଏ ଆମେ କର୍ମ କରୁ କିନ୍ତୁ ଫଳପ୍ରାପ୍ତି ହୁଏ ନାହିଁ ଏବଂ କର୍ମ କଲା ପରେ ବି ବାଧା ଆସେ। ବହୁତ ସାବଧାନ। ତାହେଲେ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଜର ଭାଗ୍ୟକୁ ନିଜ କର୍ମ ଦ୍ୱାରା ଯଥେଷ୍ଟ ସଜାଡ଼ି ହୁଏ। ଏତଦ୍ ବ୍ୟତୀତ ନିଜର କର୍ତ୍ତବ୍ୟ ଦ୍ୱାରା ସୁଖ, ଶାନ୍ତି, ସମୃଦ୍ଧି ମଧ୍ୟ ପ୍ରାପ୍ତ ହୋଇଥାଏ। ତାହେଲେ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଶୁଭ ମଙ୍ଗଳ ପ୍ରଦାନ ହେଉ, ଏହା ଜଗନ୍ନାଥଙ୍କ ଚରଣାରବିନ୍ଦରେ ଶତକୋଟି ପ୍ରଣମାମ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।